Hello friends, welcome my YouTube channel. ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଯାଉଛୁ ବିଶାଖାପାଟଣା ବୁଲିବା ପାଇଁ। ତ ଏଠି ତ ଆମେ ଏବେ ରୁମ୍ରେ ଅଛୁ। ଏବେ ଟାଇମ୍ କେତେ ହେଇଛି?
6:45।
ଏବେ ତ ଟାଇମ୍ ହେଇଛି 6:45। 7ଟା ବେଳକୁ ଆମେ ଏବେ ବାହାରି ଯିବୁ। ତ ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଗାର ନାଁ ବି ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଗକୁ, ଭିଡ଼ିଓଟିକୁ ଦେଖନ୍ତୁ।
थोड़ा थोड़ा सा थोड़ा।
ତ ସାଙ୍ଗମାନେ, ଆମେ ତ ଏବେ ବୁଲିବା ପାଇଁ ବାହାରି ପଡ଼ିଛୁ। ଏଇ ପାହାଡ଼ଟି ଦେଖନ୍ତୁ, ଇଏ ହେଉଛି କୈଳାସଗିରିର ପାହାଡ଼। ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ତ ଟିକେ ଅଳ୍ପ ଟିକେ ମୁଁ ଭିଡ଼ିଓ ବନେଇ ନେଇଥିଲି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଏଠି ଟିକେ ଟିଫିନ୍ କରିବା ପାଇଁ ଆମେ ଏଠି ରହିଯାଇଛୁ। ତ ଦେଖନ୍ତୁ, ଆମେମାନେ ଏଠି ସମସ୍ତେ ବସିଯାଇଛୁ ଟିଫିନ୍ କରିବା ପାଇଁ। ତ ୟାର ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ କହିଥିଲି ଯେ ଆମେ ତିନି ଫ୍ୟାମିଲି ବୁଲିବା ପାଇଁ ଯାଉଛୁ। ଆଉ ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଆଉ ସମୟ ବାବୁ ଆପଣମାନଙ୍କୁ ହାଇ କରୁଛନ୍ତି। ଆଉ ଯେ ରେଡ଼୍ କଲର୍ର ସ୍ୱେଟର୍ ପିନ୍ଧିକି ଠିଆ ହେଇଛନ୍ତି, ସିଏ ହେଉଛନ୍ତି ମାନସ ବାବୁ।
ଖାଇତା ଇଡଲି ଗୁଡ଼ା ଜାଣିନି, ଦିଟା ଟଙ୍କା ପୁରେଇକି ନେଇଯା।
ତ ସାଙ୍ଗମାନେ, ଆମେ ଟିଫିନ୍ କରିସାରିଲା ପରେ ଏବେ ଆମେ ବାହାରି ପଡ଼ିଛୁ ବୋରା କେଭ୍ସ ବୁଲିଯିବା ପାଇଁ। ତ ଆମେ ଯେଉଁଠି ରୁମ୍ ନେଇଥିଲୁ, ସେ ଜାଗାର ନାଁ ହେଉଛି ରାମନଗର। ରାମନଗରରୁ ବୋରା କେଭ୍ସକୁ ଯିବାକୁ ହେଲେ 130 କିଲୋମିଟର ବାଟ। ତ ଏବେ ଆମର ଗାଡ଼ି ଚାଲିଛି ପୁରା ଘାଟି ଉପରେ, ପୁରା ବହୁତ ସାରା ପାହାଡ଼, ଚାରିଆଡ଼ ଖାଲି ଜଙ୍ଗଲ ଜଙ୍ଗଲ ଆଉ ପାହାଡ଼। ସାଙ୍ଗମାନେ ଦେଖନ୍ତୁ, ଆଉ କେବଳ ତ ଏଇ ଘାଟିଟା ହିଁ କେବଳ 70ରୁ 80 କିଲୋମିଟର ହେବ। ତ ବହୁତ ଉପରେ ଗାଡ଼ି ଆମର ଚାଲୁଥିଲା। ତ ଯେତେବେଳେ ଆମେ ତଳକୁ ଦେଖି ଦେଉଥିଲୁ, ତ ଆମ ଗାଡ଼ିଟା ବହୁତ ଉପରେ, ତ ଏତେ ଉପରେ ଚାଲୁଛି ବୋଲି ମାନେ ଆଖିରେ ନ ଦେଖିଲେ ଆମେ ବିଶ୍ୱାସ କରିପାରିବୁନି। ଆଉ ତ ସାଙ୍ଗମାନେ, ମୁଁ ତ ଚେଷ୍ଟା କରିଛି ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବାକୁ। ଯଦି ଭଲ ଲାଗେ, ତାହେଲେ ନିହାତି ଭାବେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବୋରା କେଭ୍ସ ଜାଗାରେ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ ଆଉ ମୋ ସହିତ ଆପଣମାନେ ବି ଏଣ୍ଟ୍ରି କରନ୍ତୁ ଆଉ ଭିତର ଜାଗା ଆପଣମାନେ ବି ବୁଲିକି ଦେଖନ୍ତୁ। ପିନ୍ଧୁନି।
ଚଷମା ଚଷମା ପାଇଁ।
ତୁମ ଭଲ ଲାଗୁଛି କହୁଛୁ?
ନା, ଖାଲି ଆଖିରେ ଭଲ ଲାଗୁଛି। ଖାଲି ଆଖିରେ ରଖିଦେଲ, ରଖିଦିଅ, ରଖିଦିଅ।
ଦେ ମତେ ଦେ।
ରଖିଦିଅ।
ମୁଁ ପିନ୍ଧିଛି।
जान जो बोलेगी सब ला दूंगा। यस, चलो, अभी अभी और आगे, और आगे से स्टार्ट।
ତ ସାଙ୍ଗମାନେ, ଆମେ ତ ଭିତରକୁ ତ ଏଣ୍ଟ୍ରି କରିସାରିଛୁ, ଆପଣମାନେ ଦେଖିଲେ। ତ ଦେଖନ୍ତୁ, ଏଇ ଜାଗାରେ ମାନେ ପ୍ରବଳ ଭିଡ଼ ହେଇଥିଲା। ଏଇ ବାଟଟା ହେଉଛି ଭିତର ଗୁମ୍ଫାକୁ ଯିବା ପାଇଁକି ବାଟଟା। ତ ବହୁତ ଭିଡ଼ ହେଇଥିଲା। ମୁଁ ଏଠି ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ଉପରେ ଥାଇକି ମାନେ ଜାଣି ହେଉନଥିଲା ଯେ ଭିତରକୁ କେତେ ମାନେ ଭିଡ଼ ହେଇଛି। ତ ଆମେ ଭିଡ଼ ଦେଖି ଆମେ ଫେରିକି ପଳେଇ ଆସୁଥିଲୁ। ତ ପୁଣି ଭାବିଲୁ ଯେ ନାଇଁ, ଆମେ ଯେତେବେଳେ ଆସିଛେ ଏତେ ବାଟ, ଏଇ ଜାଗାକୁ ତ ଏବେ ଆଉ ଆସି ହେବନି ନା। ଆଉ ସେ ଭିଡ଼ ଭିତରେ ବି ପଶିକି ଯିବା ପାଇଁ ଆମେ ଚେଷ୍ଟା କଲୁ ଆଉ ଭିତରେ ପଶିକି ବି ଆମେ ବି ଗଲୁ ସେ ଗୁମ୍ଫା ପାଖକୁ। ତ ଦେଖନ୍ତୁ, ଏଠି ଠାକୁର ବସିଛନ୍ତି ଆଉ ଏଇଟା ହେଉଛି ବାଟଟା ଠାକୁରଙ୍କୁ ଦେଇକି ଏଇ ଭିତର ବାଟଟା ଅଛି ଗୁମ୍ଫା ଭିତରକୁ ଯିବା ପାଇଁ। ତ ବହୁତ ସୁନ୍ଦର ଲାଗୁଥିଲା ଏ ଗୁମ୍ଫା ଦେଖିବାକୁ। ତ ଯେତେ ଭିଡ଼ ବି ହଉ ନା କାହିଁକି, ମାନେ ଭିତରେ ନିଶ୍ଚିନ୍ତ ଭାବରେ ପଶି ଆସିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଠି ଠାକୁର ବସିଛନ୍ତି। ମୁଁ ଟିକେ ଭିଡ଼ିଓ ବନେଇଥିଲି ଠାକୁରଙ୍କର। ସେ କେଉଁ ଠାକୁର ତ ସାଙ୍ଗମାନେ ମୁଁ ତ କହିପାରିବିନି। ତ ଆପଣମାନେ ଯଦି ବିଶାଖାପାଟଣା କେତେବେଳେ ବୁଲିବାକୁ ଆସୁଛନ୍ତି, ତ ଏଇ ବୋରା କେଭ୍ସକୁ ନିହାତି ଭାବରେ ଆସନ୍ତୁ। ଆସିଲେ ଆପଣଙ୍କୁ ନିହାତି ଭାବରେ ଏ ଜାଗା ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ। ଆଉ ଭିଡ଼ ହେଇଛି ବୋଲି କେବେ ବି ଫେରିକି ସାଙ୍ଗମାନେ ଆପଣମାନେ ଯାଆନ୍ତୁନି, କାହିଁକିନା ଏଇ ଜାଗାଟା ଏତେ ସୁନ୍ଦର ଲାଗୁଥିଲା ଦେଖିବାକୁ। ମାନେ ଆପଣମାନେ ତ ଦେଖୁଛନ୍ତି, ଭିଡ଼ିଓଟା ଦେଖୁଛନ୍ତି, କିନ୍ତୁ ଲାଇଭ୍ରେ ଦେଖିଲେ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି। ମାନେ ମୋବାଇଲରେ ଦେଖିବା ଆଉ ମାନେ ରିଅଲରେ ଦେଖିବା ପୁରା ଆକାଶ ପାତାଳର ଫରକ। ତ ଆପଣମାନେ ଯଦି ଆସୁଛନ୍ତି, ନିହାତି ଭାବରେ ଏଇ ଜାଗାକୁ ଆସିବେ।
ଆସ।
ସମୀର ବାବୁ ଦେଖିବି
ଭିଡ଼ିଓରେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ତଳକୁ ଯାଉଛୁ। ତ ବହୁତ ଲମ୍ବା ରାସ୍ତା ଭିତରେ। ତ ଆମେ ଏବେ ତ ଉପରେ ଅଛୁ, ଆଉ ଏଇଟା ହେଉଛି ତଳକୁ ଯିବା ପାଇଁ ସିଡ଼ି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ସେ ସିଡ଼ି ଉପରେ ଠିଆ ହେଇଛୁ। ତ ଭିତରେ ଦେଖନ୍ତୁ କେମିତି ଲାଇଟ୍ ଆସୁଛି ସେ ଗୁମ୍ଫା ଭିତରୁ, ପୁରା ନାଲି, ନେଳି, ହଳଦିଆ, ମାନେ ଏତେ ସୁନ୍ଦର ଲାଗୁଥିଲା ସେ ଗୁମ୍ଫା ଦେଖିବାକୁ, ଆଉ କ'ଣ କହିବି, ମୁଁ ଭାଷାରେ ବି କହିପାରୁନି। ଆଉ ଏତେ ଭିଡ଼ ଦେଖିକି ତ ହଜବେଣ୍ଡ ତ ମୋ ସହିତ ଆସିଲେନି। ମୁଁ ତାଙ୍କୁ ମଧ୍ୟ ଟିକେ ମିସ୍ କରୁଥିଲି ଯେ ଆସିଥିଲେ ସେ ଦେଖିଥାନ୍ତେ। କିନ୍ତୁ ଆସିଲେ, ପଛରେ ଆସିଲେ, ଟିକେ ଗହଳି ଟିକେ ଫାଙ୍କା ହେଲାରେ ସେ ଭିତରକୁ ଆସିଲେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଗୁମ୍ଫାଟା, ଭିତର ଗୁମ୍ଫାଟା। କିନ୍ତୁ ୟା ଭିତରକୁ ପଶିବା ପାଇଁ ବାଟ ନାହିଁ। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ହଜବେଣ୍ଡ ଯେତେବେଳେ ଆସିଲେ, ସେ ଅଳ୍ପ ଟିକେ ବାଟ ଆସିକି ସେ ଫେରିକି ପଳେଇଲେ, ସେ ବେଶୀ ଭିତରକୁ ଯାଇନାହାନ୍ତି। ଆଉ ଭିତରେ ଭିତରେ ଗୁମ୍ଫା ତ ମାନେ ସାଙ୍ଗମାନେ ପୁରା 5 କିଲୋମିଟର ଭିତରେ ପୁରା ରାସ୍ତା ଅଛି। କିନ୍ତୁ ଆମେ ଏତେ ବାଟ ଯାଇପାରିଲୁନି, କାହିଁକିନା ଆମର ଫେରିଲେ ପୁଣି ଆଉ 2ଟା ଜାଗାକୁ ପୁଣି ଆମେ ଆମର ବୁଲିବାର ଥିଲା। ତ ଅଳ୍ପ କିଛି ବାଟରେ ଯାଇକି ଆମେ ପଳେଇ ଆସିଛୁ। ତ ସାଙ୍ଗମାନେ, ଏଠି ଦେଖୁଛନ୍ତି ପାହାଡ଼ ଉପରେ କେମିତି ଗୋଟେ ହୋଲ୍ ହେଇଛି ଭିତରକୁ ଲାଇଟ୍ ଆସିବା ପାଇଁ, ଭିତରେ ବି ଅନ୍ଧାର ହେଇଛି। ଆଉ ଏଇଟା ଦେଖନ୍ତୁ, ଆମେ ଯେଉଁ ଉପରୁ ତଳକୁ ଆସିଲୁ, ଏଇଟା ହେଉଛି ତାର ବାଟ ରାସ୍ତାଟା। ଦେଖନ୍ତୁ, ମୁଁ ଟିକେ ବନେଇ ନେଇଥିଲି ଭିଡ଼ିଓଟା। ଆଉ ସାଙ୍ଗମାନେ, ଏଠି ବି ମାନେ ଯେଉଁ ଦେଖୁଛନ୍ତି ନା, ଯେଉଁ ଲାଲି ନେଳି ପୁରା ମାନେ ଲାଇଟ୍ ଆସୁଛି, ତାରି ଭିତରେ ସିଡ଼ିଟା ବି ହେଇଛି, ତାରି ଭିତରେ ବି ଲୋକମାନେ ପଶୁଛନ୍ତି। କିନ୍ତୁ ଆମେମାନେ ସେତେ ପର୍ଯ୍ୟନ୍ତ ଆମେମାନେ ଯାଇନଥିଲୁ। ବହୁତ ସୁନ୍ଦର ଜାଗା ସାଙ୍ଗମାନେ, ବହୁତ ସୁନ୍ଦର। ଆମେ ଏଇ ଜାଗାରେ ତ ଦେଖନ୍ତୁ ସାଙ୍ଗମାନେ, ଏଠି ବି ଠାକୁର ବସିଛନ୍ତି। କିନ୍ତୁ ଆମେ ଏଇଠି କେଉଁ ଠାକୁର ବସିଛନ୍ତି କ'ଣ, ସେଟା ତ ଆମେ କାହା ସହିତ ଆମେ ବୁଝି ବି ପାରିଲୁନି। ଆଉ ସେଠି ତ ସମସ୍ତେ ମାନେ ଭାଷା କହୁଛନ୍ତି ନା, ସେ ତେଲୁଗୁ ଭାଷା କହୁଛନ୍ତି, ହିନ୍ଦୀ ଭାଷା ବି ସେଠି ବି କେହି କେହି ବି ବୁଝିପାରୁନଥିଲେ। ତ ଏଠି ଦେଖନ୍ତୁ, ତଳ ଗୁମ୍ଫାଟାକୁ ମୁଁ ଟିକେ ଭିଡ଼ିଓ ବନେଇଥିଲି, କାହିଁକିନା ଏତେ ବାଟ ତ ଆମେ ତ ଯାଇପାରିଲୁନି। ତ ତଳକୁ ଯାଇକି ପୁଣି ଏଇ ସିଡ଼ିରେ ଦେଇକି ପୁଣି ଭିତରକୁ ଯିବାକୁ ପଡ଼ୁଛି। ଆମେ ଏତେ ବାଟ ଗଲୁନି। ଏଠି ତ ହୋଲ୍ଟା ଦେଖୁଛନ୍ତି, ଉପରେ ତଳକୁ ଲାଇଟ୍ ଆସିବା ପାଇଁ ହୋଲ୍ କରାହେଇଛି। ତ ଏଠି ଠାକୁର ତ ବସିଛନ୍ତି, ଆପଣମାନେ ତ ଦେଖିଲେ। ତ ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି, କେତେ ମାନେ ପୁରା ରେନବୋ କଲର୍ ପୁରା ପଡ଼ିଛି ଭିତରେ। ଆଉ ଏତେ ସୁନ୍ଦର ଲାଗୁଥିଲା ଯେ ସେଠୁ ଆମେ ବୁଲିକି ମାନେ ଫେରିକି ଆସିବା ପାଇଁ ବି ଆମକୁ ଜମା ବି ଇଚ୍ଛା ହେଉନଥିଲା। କିନ୍ତୁ କ'ଣ କରିବୁ, ବାଧ୍ୟ ହୋଇକି ଫେରିକି ଆସିଲୁ। ତ ଦେଖନ୍ତୁ, ଆମେ ସେଇ ଭିତରୁ ଆମେ ପୁରା ମାନେ ଚାଲି, ସେ ଯେଉଁ ଉପରଟା ଦେଖୁଛନ୍ତି, ସେ ଉପରୁ ଆମେ ଚାଲି ଚାଲି ପୁରା ଆମେ ତଳକୁ ଆସିଛୁ। ଆମେ ଏଇ ଜାଗାରେ ହିଁ ଫଟୋ କେତେଟା ଉଠେଇକି ଆମେ ପୁଣି ଫେରିକି ପଳେଇ ଆସିଲୁ। ଆଉ ଆମେ ସେଇ ଗୁମ୍ଫା ଭିତରେ ପଶିନୁ, ଯେଉଁ ଗୁମ୍ଫାକୁ ଆପଣମାନେ ଏବେ ଦେଖୁଛନ୍ତି। ତ ତା ଭିତରେ ଭିତରେ ବହୁତ ବାଟ ଥିଲା। ତ ସାଙ୍ଗମାନେ, ଆମେ ତ ସେଠୁ ବୁଲାବୁଲି କରିକି ଏବେ ଫେରିକି ଆମେ ପଳେଇ ଆସୁଛୁ। ଆଉ ଏତିକି ହିଁ ଭିଡ଼ିଓ ବନେଇଥିଲି ବରା କେଭ୍ସର। ଆଉ ଏବେ ଆମେ ଯିବୁ କଫି ମ୍ୟୁଜିୟମ୍ ଆଉ ଆର୍କୁ ଆମେ ବୁଲିବା ପାଇଁ ଯିବୁ। ତ ତା'ର ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ମୁଁ ଦେଇନାହିଁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ତାକୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ରଖୁଛି, ବାଏ।